ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆମେରିକାର ନୂଆ ମାଷ୍ଟର ପ୍ଲାନ୍। ତାଲିବାନ ସହାୟତାରେ ଆଇଏସ୍ଆଇଏସ୍ କେ ଓ ଅଲକାଏଦାର କରିବ ଅନ୍ତ। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଫଗାନିସ୍ତାନରୁ ଆମେରିକାର ସୈନ୍ୟବାହିନୀ ଛାଡ଼ି ପଳାଇବା ପରେ ତାଲିବାନ ଆତଙ୍କୀମାନେ ଖୁସିରେ ଉତ୍ସବ ପାଳନ କରୁଥିବା ବେଳେ ରାଷ୍ଟ୍ରପତି ଜୋ ବାଇଡେନ୍ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅପରେସନ ଚଳାଇବା ପାଇଁ ଏକ ନୂତନ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ଏହା ଅଧୀନରେ ଆଗାମୀ ଦିନରେ ଆମେରିକା ଆଇଏସ୍ଆଇଏସ୍ କେ ଏବଂ ଅଲକାଏଦା ଭଳି ଆତଙ୍କବାଦୀଙ୍କ ସଂଗଠନ ବିରୋଧରେ ଏୟାର ଷ୍ଟ୍ରାଇକ୍ କରିପାରିବ। ତେବେ କୁହାଯାଉଛି ଯେ ଏହି ଅପରେସନରେ ବାଇଡେନ୍ ତାଲିବାନଙ୍କ ସାହାଯ୍ୟ ନେଇପାରିବେ। ଆମେରିକା କହିଛି ଯେ ତାଲିବାନଙ୍କ ସାହାଯ୍ୟ ବିନା ଆଫଗାନିସ୍ତାନରୁ ଆତଙ୍କବାଦୀ ହଟାଇବା କଷ୍ଟକର ହେବ, ତେଣୁ ସେମାନଙ୍କୁ ସାଙ୍ଗରେ ନେବା ମଧ୍ୟ ଆବଶ୍ୟକ ହେବ। ତେବେ ଆଫଗାନିସ୍ତାନରେ ତାଲିବାନ ଓ ଆଇଏସ୍ଆଇଏସ୍ କେ ବିପକ୍ଷ ବୋଲି ଆମେରିକାର ଅଧିକାରୀମାନେ କହିଛନ୍ତି। ଆଫଗାନିସ୍ତାନରେ 20 ବର୍ଷ ଯୁଦ୍ଧ ସମୟରେ ଆମେରିକାର ବନ୍ଦୀମାନଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ତାଲିବାନର ନିଷ୍ପତ୍ତି ଭୁଲ ଓ ଏହା ସହ ସେମାନେ କହିଛନ୍ତି ଯେ ଏହି ନିଷ୍ପତ୍ତି ଅତି କମ୍ରେ 2000 ଆଇଏସ୍ଆଇଏସ୍ ସହ ଜଡ଼ିତ ଆତଙ୍କବାଦୀଙ୍କୁ ମଧ୍ୟ ମୁକ୍ତ କରିବ। ଏହି ସମସ୍ତ ଆତଙ୍କବାଦୀ ଆଫଗାନିସ୍ତାନରେ ହଇଚଇ ସୃଷ୍ଟି କରିପାରନ୍ତି। ତେବେ ଆମେରିକାର ଜଣେ ସାମରିକ ଅଧିକାରୀଙ୍କର ଅନୁଯାୟୀ, ଯେତେବେଳେ ଆମେରିକାରେ ଲକ୍ଷ ଲକ୍ଷ ଲୋକଙ୍କୁ ଉଦ୍ଧାର କରିଥିଲା, ଏହି ସମୟ ମଧ୍ୟରେ ଆମେରିକା ଓ ତାଲିବାନ ମଧ୍ୟରେ ଏକ ବୃତ୍ତିଗତ ସମ୍ପର୍କ ରହିଥିଲା, କାରଣ ତାଲିବାନ ମଧ୍ୟ ଆମେରିକୀୟ ନାଗରିକମାନଙ୍କୁ ବିମାନ ବନ୍ଦରରେ ପହଞ୍ଚିବା ପାଇଁ ସାହାଯ୍ୟ କରିଥିଲା। ତେବେ ଆମେରିକାର ସେନା ଜେନେରାଲ ମାର୍କ ମିଲି କହିଛନ୍ତି ଯେ ତାଲିବାନ ଏକ ନିଷ୍ଠୁର ସଂଗଠନ। ଏହା ବଦଳିବ କି ନାହିଁ ସେ ବିଷୟରେ କିଛି କୁହାଯାଇପାରିବ ନାହିଁ। କିନ୍ତୁ ଜେନେରାଲ ମାର୍କ ମିଲି କହିଛନ୍ତି ଯେ ତାଲିବାନ ସହ ଭବିଷ୍ୟତରେ ସହଯୋଗ ବିଷୟରେ କେହି କଳ୍ପନା କରିପାରିବେ ନାହିଁ, କିନ୍ତୁ ଆଇଏସ୍ଆଇଏସ୍ କେକୁ ହଟାଇବା ପାଇଁ ଉଭୟଙ୍କୁ ଏକାଠି ହେବାକୁ ପଡ଼ିବ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ଆଫଗାନିସ୍ତାନରୁ ଆମେରିକା ସୈନ୍ୟବାହିନୀ ଛାଡ଼ି ସାରିବା ପରେ ଆତଙ୍କୀମାନେ ଉତ୍ସବ ପାଳନ କରୁଥିବା ବେଳେ ରାଷ୍ଟ୍ରପତି ଜୋ ବାଇଡେନ୍ ଆତଙ୍କବାଦୀଙ୍କ ବିରୁଦ୍ଧରେ ଏଭଳି ଏକ ଅପରେସନ ଚଳାଉଛନ୍ତି। ଏବେ ଏହାକୁ ନେଇ କ'ଣ ଆସିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି ନିଶ୍ଚିତ ଭାବରେ ଜଣାନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।